କିଏ ଯିବେ ରାଇସିନା ହିଲ୍? ଆଜି ଦେଶକୁ ମିଳିବେ ନୂଆ ରାଷ୍ଟ୍ରପତି। ଦେଶର ସର୍ବୋଚ୍ଚ ପଦ ପାଇଁ ମତଗଣନା ଆରମ୍ଭ। ସଂସଦ ଭବନର 63 ନମ୍ବର ରୁମ୍ରେ ଚାଲିଛି ଭୋଟ ଗଣତି। ଅପରାହ୍ନ ସୁଦ୍ଧା ଫଳାଫଳ ଆସିଯିବାର ସମ୍ଭାବନା। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ନେଇ ଦୁଲୁକୁଛି ମୟୂରଭଞ୍ଜର ରାଇରଙ୍ଗପୁର। ପିଠା ମିଠା ପ୍ରସ୍ତୁତ କରି ଅପେକ୍ଷା କରିଛନ୍ତି ବିଜୟର ମୁହୂର୍ତ୍ତକୁ। ଦ୍ରୌପଦୀଙ୍କ ଗାଁ ଉପରବେଡ଼ାରେ ପୂଜାର୍ଚ୍ଚନା। ଫଳାଫଳ ପରେ ହେବ ଜୋରଦାର ସେଲିବ୍ରେସନ। ନ୍ୟାସନାଲ ହେରାଲ୍ଡ ଏବଂ ଆସୋସିଏଟ୍ ଜର୍ନାଲ କିଣାବିକା ମାମଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଆଜି ହାଜର ହେବେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସମନ ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ କଂଗ୍ରେସର ବିକ୍ଷୋଭ। ଝିଅ ପ୍ରିୟଙ୍କାଙ୍କ ସହିତ ଇଡି ଅଫିସ ଅଭିମୁଖେ ସୋନିଆ ଗାନ୍ଧୀ। ହୀରାକୁଦ ଜଳଭଣ୍ଡାର ଖୋଲିଲା ଆଉ ତିନିଟି ଗେଟ୍। ଜଳଭଣ୍ଡାରରେ ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଥିବାରୁ ଖୋଲାଗଲା ଫାଟକ। ପୂର୍ବରୁ ପାଞ୍ଚଟି ଗେଟ୍ ସହିତ ମୋଟ ଆଠଟି ଗେଟ୍ରେ ଜଳ ନିଷ୍କାସନ। ଓଟିଡିସି ମ୍ୟାନେଜର ଗିରଫ। ବଡ଼ଧରଣର ଘୋଟାଲା ଅଭିଯୋଗରେ ହୋଟେଲ ନିମନ୍ତ୍ରଣରେ ଓଟିଡିସି ମ୍ୟାନେଜର ଅର୍ଦ୍ଧେନ୍ଦୁ ମହାନ୍ତି ଗିରଫ। ଜଣେ ଠିକା କର୍ମଚାରୀ ବି ଅଟକ। 17,50,000 ଟଙ୍କା ଚଳୁ। ବିଗତ 6 ମାସର ଟଙ୍କା ଡିପୋଜିଟ୍ କରିନଥିବାର ଅଭିଯୋଗ। ରାଜ୍ୟରେ ପ୍ରାୟ 1000 ଉପରେ ରହୁଛି କରୋନା ସଂକ୍ରମଣ। ଆଜି 1196 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312 ଆକ୍ରାନ୍ତ। 18 ବର୍ଷରୁ କମ୍ ବର୍ଗର ଅଛନ୍ତି 169 ଜଣ। ଦେଶରେ 24 ଘଣ୍ଟା ମଧ୍ୟରେ 21,000ରୁ ଅଧିକ ଆକ୍ରାନ୍ତ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ଆକଳନ, ଆଜିଠାରୁ 24 ଯାଏଁ ବଢ଼ିପାରେ ବର୍ଷାର ପରିମାଣ। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ଥାନର ଢୋଲପୁରରେ ଉବୁଟୁବୁ ରାସ୍ତାଘାଟ। ଉତ୍ତରାଖଣ୍ଡରେ ପ୍ରବଳ ବର୍ଷାରୁ ଧସିଲା ପାହାଡ଼। ଏବଂ ଗୁଜରାଟ ସୁରତରେ ବିପୁଳ ପରିମାଣର ବେଆଇନ ମଦ ନଷ୍ଟ କଲା ପ୍ରଶାସନ। ରାସ୍ତାରେ ମଦ ବୋତଲ ପକାଇ ଚଢ଼ାଇ ଦେଲେ ବୁଲଡୋଜର। କୋର୍ଟଙ୍କ ନିର୍ଦ୍ଦେଶ ପରେ 56 ଲକ୍ଷରୁ ଅଧିକ ଟଙ୍କାର ମଦ ନଷ୍ଟ।